ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ତଳେ ଓଡ଼ିଆ ସିରିଏଲ ହିରୋ ସାଇ ଓ ସାରା ଦୁହେଁ ବିବାହ କରିଥିଲେ। ତ ବାହାଘର ପରେ ପରିବାର ଲୋକଙ୍କ ସହ ସେମାନେ ବହୁତ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦୀର୍ଘ 2 ବର୍ଷ ହେବ ସାରା ଓ ସାଇ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। କିନ୍ତୁ ଏହି କିଛି ଦିନ ହେବ ସାଇ ଅନ୍ୟ ଜଣେ ହିରୋଇନଙ୍କ ପ୍ରେମରେ ପଡି ସାରାଙ୍କୁ ଭଲ ପାଇବାର ଧୋକା ଦେଇଥିଲେ ଆଉ ତାଙ୍କ ସହିତ ବ୍ରେକଅପ୍ କରିଥିଲେ, ଯାହାଦ୍ୱାରା ସାରା ସାଇଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହା ପରେ ପୋଲିସ ସାଇଙ୍କୁ ଗିରଫ କରି 2 ମାସ ଜେଲରେ ଜବତ କରିଥିଲା। ଆଉ ସାଇଙ୍କୁ ଜେଲରେ ରଖିବା ପରେ ସାଇ ଜେଲରୁ ଫେରିବା ପରେ ସାରାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ବିବାହ ମଧ୍ୟ କରିଥିଲେ। ତ ବର୍ତ୍ତମାନ ସମୟରେ ସାରା ଓ ସାଇ ବହୁତ ଖୁସିରେ ଚଳୁଥିବାର ନଜରରେ ଆସିଛନ୍ତି ଆଉ ବର୍ତ୍ତମାନ ନିଜ ପରିବାର ଲୋକଙ୍କ ସହିତ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣ ମାନଙ୍କୁ ସାଇ ଓ ସାରାଙ୍କ ଯୋଡି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।